ଗତକାଲି ପ୍ରାରମ୍ଭ ଭାରତ ସାମାଜିକ ଅନୁଷ୍ଠାନ ତରଫରୁ ୟୁନିଟ୍-୩ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ କରାଯାଇଥିଲା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦେହଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା। 150ରୁ ଅଧିକ ଲୋକଙ୍କୁ ମାସ୍କ ଦିଆଯାଇଥିଲା। ଦେହଜୀବୀମାନଙ୍କର ମୁଖ୍ୟ ନାଗାମଣି ରାଓ ନିଜ ବର୍ଗର ଲୋକଙ୍କ ପାଇଁ ମାସ୍କ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ପ୍ରଭାତୀ ରାୟ ସିଂ ସହଯୋଗ କରିଥିଲେ ଏବଂ ପ୍ରାରମ୍ଭ ଭାରତ ଅନୁଷ୍ଠାନ ତରଫରୁ ହିମାଂଶୁ ଶେଖର ମହାନ୍ତି ଏବଂ ପୁଷ୍ପିତା ପ୍ରିୟଦର୍ଶିନୀ ଏହାକୁ ସଞ୍ଚାଳନ କରିଥିଲେ। ରୁବି ନାୟକ ଯିଏକି ସମସ୍ତ ମାସ୍କକୁ ତିଆରି କରିଥିଲେ।